ଆଜି ମୁଁ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଧିକାରୀ। ଆଜି ଏ ଯେଉଁ ଆଚ୍ଛା ସଂଗଠନ ମାଧ୍ୟମରେ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଅନୁଷ୍ଠିତ ହେଲା, ଏ ଯେଉଁ ପଞ୍ଚକୋଲିରେ ଆମେ 47 ୟୁନିଟ୍ ରକ୍ତ କଲେକ୍ସନ୍ କଲୁ, ଯାହାକି ଆସନ୍ତା ଦିନରେ ବହୁତ କାମରେ ଆସିବ। ଆମର ଏଇ ଯେଉଁ ସେକେଣ୍ଡ ଫେଜ୍ କରୋନା ପାଇଁ ଆମର ଲକଡାଉନ୍ ପୁଣି ଆରମ୍ଭ ହେଇଯାଉଛି, ତା ସହିତ ପୁଣି ଟୀକା ବି ସମସ୍ତେ ନେଉଛନ୍ତି। ତେଣୁ ଏଇ ଆଚ୍ଛା ସଙ୍ଗଠନର ଏଇ ଯେଉଁ ଉଦ୍ୟମକୁ ମୁଁ ବହୁତ ପ୍ରଶଂସା କରିବି। ତା ସହିତ ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏମିତି ଯେଉଁମାନେ ସମସ୍ତେ ଟୀକା ନେବା ପୂର୍ବରୁ, ଏଇ ଯେଉଁ ଆମର 18 ବର୍ଷରୁ 45 ବର୍ଷର ଯେଉଁମାନେ ସବୁ ଅଛନ୍ତି, ସେମାନେ ଟୀକା ନେବା ପୂର୍ବରୁ ଅନ୍ତତଃ ପକ୍ଷେ ଗୋଟେ ଗୋଟେ ବ୍ଲଡ଼ ଯେଉଁ ଦିଅନ୍ତେ, ତାହେଲେ ଆମେ ଆସନ୍ତା 3 ମାସ ମଧ୍ୟରେ ଆମେ ରକ୍ତର ଅଭାବ ଅନୁଭବ କରିବୁ ନାହିଁ। ଏତିକି।
ଦେ ରାଜା ସୁଶୀଲ।
ହ୍ୟାଲୋ, ନା, ମୁଁ ପଳେଇ ଆସିଲି କ୍ୟାମ୍ପ ବାଲିଆପାଳ।
10 ମିନିଟ୍।
ଏଠି ଡାକି।
ଖାଲି ମୁଠେଇକି ନା।
ରାତି 2ଟାରୁ।
ନା, ଏତେ ବର୍ଷା ହେଇନି।
ସେପଟେ ଫଟୋ ସେପଟେ।
ପାଟି କରନି।
ମନା କରୁଛି।
ଏ ବେଶୀ ଦେବିନି। ଏ ଦେବିନି ତ ବେଶୀ। ସାଲକୋ ମାନେ ଦେଇଦେବି।
କାଳେ ପୁରା ଫେଙ୍କିଦେଲେ।
ସାନିଟାଇଜର କରିଦେବା।
ଜାଗାରେ କିଛି ଅସୁବିଧା ନାହିଁ।
ଏଟା ତଳେ ବଇଛି।
ମୋ ପାଖ।
ନେଗେଟିଭ
ସାର୍, ଚେକ୍ କରନ୍ତୁ, ଯାଉନି ନାହିଁ। ଯାଉନି। ପାଇପ୍ ଛାଡ଼ ହେଇଯିବ।
ଯାଉନି।
ହାତ ଭାଙ୍ଗିକି ରଖିଥା।
ଚାପିକି ରଖିଥିବ, ଖୋଲିବ ମାନେ ବ୍ଲଡ଼ ବହିବ। ଏମିତି ଖୋଲିଦେବ ମାନେ ବ୍ଲଡ଼ ବହିବ। ହଁ, ବସିକି ଆରାମସେ ଓହ୍ଲେଇ ପାରିବ।
ହାତ ଖୋଲିକି
ଆସ୍ତେ।
ସେଇପଟୁ ମୁଣ୍ଡଟା କର, ସେଇପଟୁ ମୁଣ୍ଡଟା କର।
ମୋ ନାଁରେ ରାଗିକି ଚାଲିବ। ତମେ କାଲି ପାଖରୁ ତମେ କାଲି
ଆଉ ଟିକେ।
ତମ ଯିବା ବାହାନା।
ସରିଗଲା।
କାମ ହେଇଛି ମୋ ନାଁରେ। କାମ 12 ନମ୍ବର 40 ନମ୍ବର ଚାଲିଛି।
ସେ ଆଇସି ଅଛନ୍ତି।
ସେଟା କହିବେ, ସେଟା ବୁଝେଇବ। ହାତ ଉଠାଅ, ହାତ।
ଭାଇ ଧରିକି।
ଶୁଭମ ଶୁଣୁ କାହିଁକି?
ଚାଲ, ସେ ଅନୁସ୍ମିତା ନା କଣ ଡାକିଦେ, ଆଉ ସମସ୍ତେ ଆସ। ମାସ୍କଟା ଖୋଲିଦିଅ, ମାନେ ଅଣବିଶ୍ୱାସ ହେଇଯିବ। ଛୁଆ ଆସ, ଫଟୋଟା ଆସ। ଆରେ, ବ୍ଲଡ ଦବା ଦରକାର ନାହିଁ, ଆମେ ତମର ବ୍ଲଡ ମାଗୁଛୁ। ମାନେ ପଳେଇ ଆସନ୍ତୁ ସମସ୍ତେ ବ୍ଲଡ। ସାର୍ ପଳେଇ ଆସନ୍ତୁ। ଆମ ହିରୋ ଦି ଜଣ ସାଙ୍ଗରେ ଦି ଭାଇ ଦଉଛନ୍ତି ଫଟୋ। ଏ ମାମା, ଏପଟେ ପଳେଇ ଆସ। ରାକେଶ। ହୁଁ, ଫଟୋ ଆସ।
ଆପଣଙ୍କ ଘର କଣ?
ସେ ଯୋଉ
ଆଉ
ସେ କଣ କଲା? ସେ ଝିଅ କଣ କଲା?
ସେ ଝିଅ ତ କହିବ ଇଏ ନିଜର ଭୁଲ କାହାର? ଭୁଲ ସେ ତାର।
3 ମିନିଟ୍, 3 ମିନିଟ୍।
ଏଇଟା ଦେଖ।
ତଥାପି ଆମେ କରୁଛେ, ଆମେ ବି ଚେଷ୍ଟା କରୁଛେ ସାର୍।
ଆମେ ଚେଷ୍ଟା କଲେ ବି
ହବନି, ସେଟା ତ ଆଉ
କାହିଁକି କହିବି, ମୁଁ କହିଦେଇ ସାରିଛି ଅଲରେଡ଼ି। ସେ ସମ୍ବାଦ ଯାଇଥିଲା, ମୁଁ କହିଦେଇ ସାରିଛି। କାହିଁକିନା ଲୋକ ଯେଉଁମାନେ ବ୍ଲଡ଼ ଦେଉଛନ୍ତି, କିଛି ଲୋକ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି? ମାନେ ମୁଁ ତ ଦେଇପାରିବି, ସାହାଯ୍ୟ ସହଯୋଗ ଦେଇପାରିବି, ଆମେ ବି ତାଙ୍କଠୁ ନେବା ଦରକାର। ସାହାଯ୍ୟ ନେବେ, 42 ଦିନ ପରେ Second dose. Second dose May, October second dose, May October second dose।
ସେଇଠି ଖୋଳର।
ମୁଁ ଓଡ଼ିଶା ଭିତରେ ନା କ'ଣ?
4 ଦିନ ତଳେ ମ୍ୟାଡ଼ାମ ସାଥିରେ ମୋ ବଞ୍ଚିତ ଚୁକ୍ତି ହେଲା।
ଦୀପୁ ନା?
ମୋ ନା ଦୀପୁରୀ।
କହୁଛନ୍ତି ନା, ଲୋକନାଥ ନୁହେଁ, ଆଉ ଓଡ଼ିଶା ବି ଓହୋ, ତା ଭାଇ ଏ ଶଳା ପାଗଳ। ହଁ, ସିଏ ଗୋଟେ ପାଗଳ।
4-5 ଦିନ ତଳେ
ସାଇକେଲ ଆସିବ।
ମୁଁ ଏତେ ଡିଷ୍ଟାନ୍ସ, ମୁଁ କହିଲି ଶୁଣନ୍ତୁ, ମୁଁ ଯେତେବେଳେ ଓଡ଼ିଶା କଥା ମୁଁ ଆଗ ମୋ ନିଜ ଅର୍ଥରେ ମୁଁ ଯେତେବେଳେ 10,000 ଟଙ୍କା ଖର୍ଚ୍ଚ କରିବି, ମୁଁ ଯେତେବେଳେ ଚାହିଁବି 500 ବ୍ଲଡ଼ କ୍ୟାମ୍ପ କଲେକ୍ସନ୍, ମୁଁ ଚାହିଁବିନି 50ଟା ବ୍ଲଡ଼ କ୍ୟାମ୍ପ କଲେକ୍ସନ୍।
ମତେ ଆସିକି ବୁଝିଲ ନା, ମତେ ମୁଁ ଦେଖିଦେଲି ସେ ଭିଡ଼ିଓ କ୍ଲିପ୍ଟା ଦେଖିଦେଲି, ସେଇଟା ଯେଉଁଟା ବାହାରିଲା ଯେ ଏସ୍ସିବି ହେଇଛି, ଏମିତି ହେଇଛି ବ୍ଲଡ଼ ବ୍ୟାଙ୍କ ଏସବୁ ଯେମିତି ଦେଖିଦେଲି। ଦେଖି ସାରିଲା ପରେ କହିଲି ଆମେ ଟିକେ ମୁଁ ଏଇଟା କେତେବେଳେ ଗୋଟେ ବାହାରିଲା ଠିକ୍ ସେ ଯୋଉଟା ନିଶ୍ୱାସ ନା, ମୁଁ କହିଲି ଯୋଉଟା ନିଶ୍ୱାସ ନେଇପାରିବା। ମୋତେ ସଙ୍ଗେ ସାଙ୍ଗେ ତା ପରଦିନ ଆସି ଘେରିକି ବସିଗଲେ ସାତ ଜଣ। ଥରେ ତ ହେଲା ମାନେ ସାତ ଜଣ ଆସି ଘେରିକି ବସିଗଲେ। ବସିକି ଆରମ୍ଭ କରିଦେଲେ, ମାନେ ଇଣ୍ଟରଭ୍ୟୁ ନେବା ଆରମ୍ଭ କରିଦେଲେ, ପୁରା ଇଏ କଲେ। ମୁଁ ନଥାଏ, ଡକ୍ଟର ବିଶ୍ୱାଳ ସେଠୁ କହିବା ଆରମ୍ଭ କରିଦେଲେ। ଏମିତି କହିଲେ, ମୁଁ କହିଲି ସାର୍ ସେ କଥା କହୁନି। ସଙ୍ଗେ ସାଙ୍ଗେ ସେଠୁ ଇଏର ଆଶୁତୋଷ କହିଲା, ଆଶୁତୋଷ ବାବୁ ଯୋଉ କଳିଙ୍ଗ ପିଲା, ସଙ୍ଗେ ସାଙ୍ଗେ କହିଲା, ତାହେଲେ ସାର୍ ଆପଣ ବାଲେଶ୍ୱର ଆପଣ ବ୍ଲଡ଼ ବ୍ୟାଙ୍କକୁ ଦେଉଛନ୍ତି ଇନଫେକ୍ଟେଡ୍ ବ୍ଲଡ଼ ଜିନିଷଟା ବିଶ୍ୱାସ ସାର୍ ରିପୋର୍ଟଟା ଦେଇଦେଇଥିଲେ।
ମଜା ମଜା କରି
ଫେକ୍ ରିପୋର୍ଟ ଆପଣ କାହିଁକି
ପିଲାମାନେ କରିବେ।
କାହାକୁ କହିଲି ଯୋଉ ଡକ୍ଟର ସେ କହିଲେ ଦେଇଦେଲେ ଡକ୍ଟର ଉପାଧ୍ୟାୟ, ଡକ୍ଟର ଉପାଧ୍ୟାୟ
ମାମୁଁ ସରିଗଲା।
ପୁରା ତାଙ୍କୁ ସିଧା କରିକି ଗଲି ପୁଣି କାଢ଼ିଲି ଲିଟରେଚର କାଢ଼ିଲି, କାଢ଼ିକି ତାକୁ କହିଲି ଯେ ଆପଣ ଦେଖନ୍ତୁ ଆମର ପଜିଟିଭିଟି ଆମ ରେକର୍ଡ ନାହିଁ, ଆମର ଇଏ ପାଇବେ
ସରିଗଲା ତ? ହାତ ମୁଠା ମୁଠା ମୁଠା। ହଁ, ପୁରା ଆଉ ଟିକେ। ଆଉ ଟିକେ।
ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରେକର୍ଡ ନାହିଁ।
ହଁ, ଯେତେ ଟାଇଟ୍ କରିବ ସେତେ କାଟିବ।
ଆମର କିଛି ରେକର୍ଡ ଅଛି କିଛି record?
ଯେତେ ଟାଇଟ୍ କରିବ ସେତେ ନରମ ଲାଗିବ।
Is there any facility?
ଏହା ତ ଦେଖ।
Hello.
ଶିର ବାହାରୁନି, ଆମର ସବୁ ବାହାରି ପଡୁଛି, ତମର ବାହାରି ପଡୁଛି?
କରୋନାରେ
କିଛି ହେଇନି। କେଇଠିକି ଯିବ? ସରିଲା। ମାମୁଁର ମଜା। ଏବେ ଖାଲି ଚିପ ଦେବ। ରୁହ ରୁହ, ଟିକେ ରୁହ ଟିକେ ରୁହ। ହଁ, ଏବେ ଚିପ। ହଁ, ଚିପ ଚିପ ସବୁ ମାନେ ଅପମାନ କର। ଆଖି ଖୋଲ, ଛାଡ଼। ସେ ନର୍ମାଲ ହେଇଛି। ଅନାଅ, ଆଖି ଅନାଅ। ଆରେ କିଛି ନାହିଁ। ହଁ।
କିଛି ଭୁଲିକି ମାର୍କ କରିଦେଲେ। ସେ ଜିନିଷଟା ତ ପଜିଟିଭ ବାହାରିଲା। ସେଇଟା ଯେତେବେଳେ କଲେ ତାପରେ ପୁରା ଟୋଟାଲ 1 5ଟା ଫୋନ୍ ପୁରା ଏଠି
କିଛି ହେଲା? କିଛି ହେଇନି। କିଛି ହେଇନି। କେଇଠି ଗଲ? ମାମୁଁ ଘର କେଇଠି? ମାମୁଁ ଘର କେଇଠି?
ଯଦି ଆମର ତାହେଲେ ଯଦି ପ୍ରଶ୍ନ ନାହିଁ
ମାମୁଁଙ୍କ ନାଁ ଜଣକ ମାମୁଁ ଘର ସେ ଏଇ କଡ଼ ମାମୁଁ ଘର ସେ ଗୋଟେ ଅଛି।
ଶୁଣନ୍ତୁ, ତା ପୁରା ଦେଲି, ତାପରେ ଲେଖିଲି, ତାପରେ ପ୍ରଥମ ଲେଖିଲି, ଥାର୍ଡ ଲେଖିଲି।
ତାହେଲେ ଏଇ କଡ଼
ମୁଁ କହିଲି ଆମର ଯେଉଁ ମେସିନ୍ ବି କ୍ୟାଲିବ୍ରେଟର ଏ ଯେଉଁ ଜିନିଷଟା ଆମର ଟେକ୍ନିସିଆନ୍ ଭେଲୋରରୁ ଗୋଟେ ସାମ୍ପଲ୍
ଖାଇଛ ନା?
ଭେଲୋରରୁ ଗୋଟେ ସାମ୍ପଲ୍ ଆସେ ଆମର ସେମାନେ ସେ ସାମ୍ପଲ୍ ପଠେଇବେ, ଏଟାର ଗ୍ରୁପ୍ ଦିଆଯିବ, ଆର HIV ମାନେ ପଜିଟିଭ୍ କେଉଁ ଏଟା, ସେ ବ୍ଲଡ଼ଟାକୁ ପୁରାଟାକୁ ଟେଷ୍ଟ କରିବେ।
ଏଇ ଝିଅ ଆଖି ଖୋଲିଦେଲାଣି ଆଉ।
95% ଆମର ପାସ୍
ହଁ, ପ୍ରେସ୍ କର, ପ୍ରେସ୍ କର, ପ୍ରେସ୍ କର।
ଠିକ୍ ଅଛି, ଆମର ମେସିନ୍ ଠିକ୍ ଅଛି, ଆମ ଟେକ୍ନିସିଆନ୍ ଠିକ୍ ଅଛନ୍ତି।
ହେଲା କି ନାହିଁ ଦେଖ। ହେଲେ କହିବେ।
ଏ ସ୍ପିକର ବନ୍ଦ ହେଲା, ହେଲା। ଏଇ ତଳେ, ଏଇ ତାକୁ ଉପରେ କିଏ ବସା, କିଏ ତଳେ ବସ, ତଳେ ବସ। ହାତ ବନ୍ଦ କର, ତଳେ ବସ। ଚାଲ, ହାତ ଖୋଲିବନି।
ଜମା ଭିତରେ କନଫିଡେନ୍ସ।
ଏଇ ଚେକ୍ ଗୁଡ଼ା ରଖିବ।
ବାବୁ, ଖାଇବା ପାଇଁ ଇଏ କର।
ଆମ ଡ୍ରାଇଭରଟା।